ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ବେଳେ ଅସନ୍ତୁଷ୍ଟ ନେତା ଓ କର୍ମୀମାନେ ଖଲ୍ଲିକୋଟ ବିଧାୟିକାଙ୍କୁ ହଟାଇବା ପାଇଁ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଧାୟିକାଙ୍କ କାର୍ଯ୍ୟକଳାପ ଉପରେ ଅସୁଖୀ ଓ ସୁଜ୍ଞାନ ସମର୍ଥକଙ୍କ ଅବହେଳା ପ୍ରତିବାଦରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ଓ ଖଲ୍ଲିକୋଟ ବ୍ଲକର ଛାମୁଆ ନେତା କର୍ମୀମାନେ ଖୋଲାଖୋଲି ଭାବେ ବିଧାୟିକାଙ୍କୁ ବିରୋଧ କରି ଗୁରୁବାର ଦିନ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଧାୟିକା ହଟାଓ, ଖଲ୍ଲିକୋଟ ବଞ୍ଚାଅ ଓ ଜୟ ନବୀନ ଜୟ ରାଣୀମା ଡାକରା ଦେଇ ପୋଷ୍ଟର ଓ ବ୍ୟାନର ମାରି ଖଲ୍ଲିକୋଟ ସ୍ଥିତ ଗୁରାପଲ୍ଲୀଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରଠାରେ ନବୀନ ନିବାସ ଓ ଶଙ୍ଖ ଭବନରେ ପହଞ୍ଚି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ଓ ବିଜେଡି ନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଉକ୍ତ ବିଧାୟିକା ହଟାଓ ଅଭିଯାନରେ ବରିଷ୍ଠ ବିଜେଡି ନେତା ତଥା ଖଲ୍ଲିକୋଟ ବ୍ଲକର ପୂର୍ବତନ ସମିତି ଅଧ୍ୟକ୍ଷ ଡି ରାଧାଶ୍ୟାମ ଦୋରା, ବରିଷ୍ଠ ବିଜେଡି ନେତ୍ରୀ ବୀଣାପାଣି ପାଣିଗ୍ରାହୀ, ରାଜ୍ୟ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତାପସ ଆଚାର୍ଯ୍ୟ, ବ୍ଲକ ଆତ୍ମା ଅଧ୍ୟକ୍ଷ ବିମ୍ବାଧର ତ୍ରିପାଠୀ, ପୂର୍ବତନ ସରପଞ୍ଚ ଦୁର୍ଗା ମଲ୍ଲିକ, ସୁବଳ ସାହୁ, ମନୋଜ କୁମାର ପ୍ରଧାନ, ସକାଳେଶ୍ୱର ଦାସ, ଯୁବନେତା ନିରଞ୍ଜନ ନାୟକ, ଯୁବ ବିଜେଡି ନେତା ନାରାୟଣ ପାଢ଼ୀ ଓ ଆଇନଜୀବୀ କୃଷ୍ଣଚନ୍ଦ୍ର ସାହୁ, ଛାତ୍ରନେତା ବିଭୁ ପଟ୍ଟନାୟକ, ପୁରୁଷୋତ୍ତମପୁର ବ୍ଲକର ଜିଲ୍ଲା ବିଜେଡି ସମ୍ପାଦକ ଦିଗାମ୍ବର ପାଣିଗ୍ରାହୀ, ଭାସ୍କର ବେହେରା, ରବି ବେହେରା, ସରପଞ୍ଚ ଭାସ୍କର ଦୋରା, ଜମୁନି ସରପଞ୍ଚ ସମେତ ପୁରୁଷୋତ୍ତମପୁର ଏନ୍ଏସିର 8 ଜଣ କାଉନସିଲର ସମେତ 20 ଗୋଟି ବୋଲେରୋରେ ଆସି ବିଧାୟିକା ହଟାଓ ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଖଲ୍ଲିକୋଟ ସଂରକ୍ଷିତ ବିଧାନସଭା ଆସନ ଟିକେଟ୍ ପାଇଁ ବର୍ତ୍ତମାନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଜଣେ ପୂର୍ବତନ ବିଧାୟକ ବିଜେଡି ଉପରେ ଖଫା ହୋଇ ବିଜେପିରେ ମିଶି ପ୍ରାର୍ଥୀ ହେବା ପାଇଁ ଗୋଡ଼ ଟେକି ବସିଥିବା ସ୍ଥାନୀୟ ବିଜେଡି ରାଜନୀତିକୁ ସରଗରମ କରିଛି। ବିନା ସୁଜ୍ଞାନରେ ରାଜ୍ୟ ବିଜେଡି ଖଲ୍ଲିକୋଟ ବିଧାନସଭା ଆସନ ନେଇକି ରାଜନୈତିକ କୌଶଳ ଆପଣେଇବେ, ତାହା ଦେଖିବାକୁ ବାକି ରହିଲା। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ରଞ୍ଜନ ନାୟକ, ସମାଜସେବୀ, ଖଲ୍ଲିକୋଟ ବ୍ଲକ।
ଆଜିର କାର୍ଯ୍ୟକ୍ରମ କଣ ରହିଛି? ଶହ ଶହ ରାଣୀଙ୍କ ଅନୁଗାମୀ ବିଜେଡି କର୍ମୀ ଏକତ୍ରିତ ହୋଇଛନ୍ତି ନବୀନ ନିବାସ ଯିବା ପାଇଁ। କଣ ରହିଛି ଲକ୍ଷ୍ୟ? ବିଧାୟକଙ୍କ ବିରୁଦ୍ଧରେ କଣ ରହିଛି?
ଦେଖନ୍ତୁ, ଏଇ ଯୋଉ ଖଲ୍ଲିକୋଟର ବିଧାୟିକା ଅଛନ୍ତି, ସିଏ ରାଣୀମା ଲିଗାସି କର୍ମୀମାନଙ୍କୁ ବହୁତ ଅଣଦେଖା କରୁଛନ୍ତି। ନିଜସ୍ୱ ସଂଗଠନ ତିଆରି କରି ସେଠି ପାରିବାରିକ ରାଜନୀତି ଆରମ୍ଭ କଲେ ଏବଂ ସିଏ ଯୋଉ ଏଇ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମିଶିକି ହେଇଛି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ଏଠି ବହୁତ ମାନେ ଦୁର୍ନୀତି ଆରମ୍ଭ କଲେ। ବହୁତ ଡିପାର୍ଟମେଣ୍ଟରୁ ଲାଞ୍ଚ ମିଛ ଖାଇକି ଇଏ କଲେ। ଗାଁ ଗାଁରେ ଦୁଇ ଭାଗ କରି ଦୁଇ ପାର୍ଟି ଲେଖି ସବୁ ଗାଁ ଗାଁରେ କରେଇଦେଲେ ନିଜସ୍ୱ ସଂଗଠନ ତିଆରି କରିକି। ଆମେ ରାଣୀମାଙ୍କୁ ଗୁହାରି ଜଣେଇଥିଲୁ। ରାଣୀମା କହିଲେ, ଠିକ୍ ଅଛି, ମୁଁ ବୁଝିବି, ତମେ ବ୍ୟସ୍ତ ହୁଅନି, ଦଳୀୟ ବିଦ୍ରୋହ କି ଦଳୀୟ କୌଣସି ଦଳର ବଦନାମ ହେଲା ଭଳିଆ କାମ କରନି, ମୁଁ ଅଛି। ଠିକ୍ ସମୟ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହି ତାଙ୍କ ବିରୁଦ୍ଧରେ ମୁଁ ଉଚିତ ପଦକ୍ଷେପ ନେବି। ଆମେ ବାଧ୍ୟ ହୋଇ କୌଣସି ଦଳୀୟ ବିଶୃଙ୍ଖଳା, ଦଳ ବିରୁଦ୍ଧରେ ଆମେ ଯାଇନାହୁଁ। ତେଣୁ ଆଜି ଯେହେତୁ 2024 ପାଇଁ ଟିକଟ ବର୍ତ୍ତମାନ ଦେବା ପାଇଁ ଆସିଲା ବିଜୁ ଜନତା ଦଳ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ଏଭଳି ଗୋଟିଏ ପାରିବାରିକ ପ୍ରୀତି ଥିବା ଅଯୋଗ୍ୟ ବିଧାୟିକାଙ୍କୁ ଏଠୁ ବିତାଡ଼ିତ କରି ନୂତନ ଭାବେ ରାଣୀମାଙ୍କ ଦାୟାଦଙ୍କ ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବେ ବିଧାୟିକା ଅନ୍ୟ ଜଣଙ୍କୁ ଟିକଟ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଦାବି କରିବା ପାଇଁ ଆଜି ଭୁବନେଶ୍ୱର ଯାତ୍ରା କରୁଛୁ। ଆଉ ଦୁଃଖର କଥା ହେଲା, ଦେଖନ୍ତୁ, ଯେତେବେଳେ ବ୍ଲକ ଅଧ୍ୟକ୍ଷ ନିଜ ସ୍ୱାମୀକୁ ସିଏ କରାଇଲେ, ତୃତୀୟ ମହଲାର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କଲେ, ଏଇଟା ବହୁତ ଦୁର୍ଭାଗ୍ୟର କଥା। ପାରିବାରିକ ରାଜନୀତି। ବର୍ତ୍ତମାନ ଆମର ପ୍ରିୟ ରାଣୀମା, ଇଏ ଯୋଉ ଓଡ଼ିଶା ଇତିହାସ, ମାନେ ଭାରତବର୍ଷର ଇତିହାସ ରଚିଛନ୍ତି 10 ଥର ଏମଏଲଏ ହେଇକିରି, ସେଇ ରାଣୀମାଙ୍କର ଯେତେବେଳେ ଦେହାନ୍ତ ହେଇଛି, ତାଙ୍କର କିଛି ସମର୍ଥକ ବାଣ ଫୁଟେଇ ମିଠା ବାଣ୍ଟି ଖୁସି ପାଳନ କରୁଛନ୍ତି। କାରଣ ରାଣୀମା ଆଉ ନାହାନ୍ତି, ଆମ ବିଧାୟକ ଟିକଟ କିଏ କାଟିପାରିବ ନାହିଁ। ଏବଂ ଆମେ ତୃତୀୟ ମହଲାରୁ ତଳୁ ତୃତୀୟ ମହଲା ଯାଏ ଆମେ ହାତ କରୁଛୁ, ଟଙ୍କା ଦେଇକି ଆମେ ଟିକଟ ଆଣୁ, ଏଭଳିଆ ଯୋଉ ଏଇ ଏରିଆରେ କହି ବୁଲୁଛନ୍ତି, ଏହାର ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଏହା ନବୀନ ନିବାସରେ ସବୁ ତଥ୍ୟ ଆମେ ଜଣେଇବୁ। ଜଣେଇ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5ଟି ଅଧ୍ୟକ୍ଷଙ୍କୁ ଆମେ ଅନୁରୋଧ କରିକି ଖଲ୍ଲିକୋଟର ଏଇ ଯୋଉ ସୁନାମଧନ୍ୟ ଖଲ୍ଲିକୋଟ, ଇତିହାସ ପ୍ରସିଦ୍ଧ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପୁନର୍ବାର ଏକ ନୂତନ ବିଧାୟକ ଦେଇ ହସଖୁସିରେ ଯେମିତି ସମସ୍ତେ ରାଣୀମାଙ୍କ ସମୟରେ ରହିଥିଲେ, ସେଇ ଭାଇଚାରା ଯେମିତି ରହିବେ, ସେଇ ନୂତନ ବିଧାୟକ ଆମେ।
କିନ୍ତୁ ଯଦି କହିବା ରାଜନୈତିକ କ୍ଷେତ୍ରରେ ହଉ, କିନ୍ତୁ କୌଣସି ପ୍ରକାର ସୁଖ ବିପଦ ଆସିଲେ ଆମେ ଗୁହାରି କରିଥାଉ ରାଣୀମାଙ୍କୁ, କିନ୍ତୁ ରାଣୀମା ବର୍ତ୍ତମାନ ନାହାନ୍ତି। ଆପଣ ନବୀନ ନିବାସ ଯାଇ ଅଭିଯୋଗ କଲେ, ଅନୁରୋଧ କଲେ, ଆପଣ କେତେ ଆଶାବାଦୀ ଯେ ଆପଣଙ୍କ ଅନୁରୋଧ ନବୀନ ବାବୁ ରକ୍ଷା କରିବେ?
ନିଶ୍ଚିତ ଭାବେ ରକ୍ଷା କରିବେ ଯେ ରାଣୀମା ଜଣେ ଛୋଟ ଲୋକ ନଥିଲେ। ସିଏ ଓଡ଼ିଶାର ସୁନାମଧନ୍ୟ, ସମସ୍ତଙ୍କ ଗହଣରେ ସବୁ ଦଳୀୟରେ ସିଏ ମାନେ ଗୃହୀତ ହେଇଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଯିଏ ଦାୟାଦ ଅଛନ୍ତି, ମୁଁ ପଚାରିଲି ଯେ ରାଣୀମା ଚାଲିଗଲେ ଆମେ କ'ଣ କରିବୁ? ସିଏ ମାନେ ଦୃଢ଼ ଭାବେ କହିଲେ, ରାଣୀମା କୁଆଡ଼େ ଯାଇନାହାନ୍ତି, ଅଛନ୍ତି ଆଉ ମୁଁ ଅଛି।
ଏ ରାଜାପ୍ରସାଦ ଖଲ୍ଲିକୋଟ ଅଛି, ଏ ଖଲ୍ଲିକୋଟ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ ନିଶ୍ଚିତ ଭାବେ ଆମେ ରାଣୀମାଙ୍କ ଦୁଃଖ ଅନୁଭବ କରିବୁ ନାହିଁ। ରାଣୀମା ଯେତେବେଳେ ଗଲେ ବି ତାଙ୍କର ପୁତୁରା ଅଛନ୍ତି, ତାଙ୍କର ସିଏ ଉତ୍ତରାଧିକାରୀ, ସିଏ ଆମକୁ ଦିଗ୍ଦର୍ଶନ ଦେବେ। ଆମେ ନିଶ୍ଚିତ ଭାବେ ତାଙ୍କ ପଛରେ ଦୃଢ଼ ଭାବେ ରହିବୁ।
କୋଉଠି ନା କୋଉଠି ଚର୍ଚ୍ଚା ହଉଛି ବିଜେଡିର ବିଧାୟକ ଟିକଟ ପାଇଁ ପଇସାର ଖେଳ ହଉଛି ବୋଲି, ତାକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ତ ମୁଁ ଜାଣିନି। ସେମାନେ କିନ୍ତୁ ତାଙ୍କର ସମର୍ଥକ ଏବଂ ସେ ନିଜେ କହି ବୋଲୁଛି ଯେ ମୁଁ ତଳୁ ତୃତୀୟ ମହଲା ଯାଏ ମୁଁ ହାତ କରିଛି। ଦେଖନ୍ତୁ, ଦାନପୁର ଗୋଟେ ମର୍ଡର କେସ୍ ହେଲା, ମୋ ସ୍ୱାମୀକୁ ମୁଁ ସେଇଥିରୁ ଖଲାସ କରିଦେଲି ତୃତୀୟ ମହଲାକୁ ହାତ କରି କହି ବୁଲୁଛନ୍ତି। ଦେଖାଯାଉ କ'ଣ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ବିଚାର କରିବେ, ଏଥିରେ କିଛି ବିଶ୍ୱାସ ନାହିଁ। 5T ଅଧ୍ୟକ୍ଷ ସବୁ ଜିନିଷ ଦେଖୁଛନ୍ତି। ସିଏ ଅହରହ ଚେଷ୍ଟା କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ। 5T ଅଧ୍ୟକ୍ଷ ଦିନ ରାତି ଏକ କରି, କିନ୍ତୁ ଏଇ ବିଧାୟକ ଗୋଟେ କର୍ମୀ ସମ୍ମିଳନୀ ଟିକେ କରୁନି। ଆପଣ ଦେଖନ୍ତୁ, 5 ବର୍ଷରେ ଗୋଟେ କର୍ମୀ ସମ୍ମିଳନୀ କୋଉଠି ହେଇଛି? କୋଉ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଅଛି? ଗାଁ ଗାଁରେ ଦ୍ୱନ୍ଦ୍ୱ ଲଗେଇ, କାମ ଦେଇ, ଟାଉଟରି କରି ପିସି ନେଇକି 5% ଲେଖେ ଏମଏଲଏ ଠୁ ବିଧାୟକ ଇଏରୁ ବ୍ଲକ ଅଧ୍ୟକ୍ଷ ମଧ୍ୟ 2% ପିସି ଜେଇମାନଙ୍କ ଦ୍ୱାରା ଆଦାୟ କରୁଛନ୍ତି। ଦୁର୍ଭାଗ୍ୟର କଥା ଏଇ ଯାକ ଖଲ୍ଲିକୋଟ ଇତିହାସରେ ଏଇଟା ନଥିଲା। ଏଇ ଯୋଉ ରାଣୀମା ଖଲ୍ଲିକୋଟକୁ ସୁନ୍ଦର ଭାବେ ରଖିଥିଲେ, ଆଜି ତାହା ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ନିଶ୍ଚିତ ଭାବେ ଦୃଢ଼ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tଙ୍କୁ କାକୁତି ମିନତି ଦେଇ ଅନୁରୋଧ କରିବୁ, ଏଭଳିଆ ଗୋଟେ ଅଯୋଗ୍ୟ ବିଧାୟିକାକୁ ଏଠୁ ବିତାଡ଼ିତ କରି ନୂତନ ଭାବେ ରାଣୀମାଙ୍କ ଦାୟାଦଙ୍କ ପରାମର୍ଶରେ ଗୋଟେ ଦିଆଯାଉ। ଆମେ ସୁଖ ଶାନ୍ତି ସ୍ୱଚ୍ଛନ୍ଦରେ ଜୀବନଯାପନ କରିବୁ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସକଳେଶ୍ୱର ଦାସ, ପଥରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି କଣ ରହିଛି ଯେ ବିଭିନ୍ନ ଆମର ବିଜେପିର ବହୁତ କର୍ମୀ ଏଠି ଏକାଠି ହେଇଛନ୍ତି, କଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ହଜାର ହଜାର କର୍ମୀଙ୍କ ସମାବେଶ ଦେଖୁଛନ୍ତି, ଇଏ କ୍ଷୋଭ ଏବଂ ନବୀନ ପଟ୍ଟନାୟକକୁ ଆମର ଦୁଃଖ ଜଣାଇବା ପାଇଁ ବର୍ତ୍ତମାନ ଆମେ ଏଠୁ ବାହାରିଛୁ। ଏ ଯୋଉ ବିଧାୟିକା, ଅଯୋଗ୍ୟ ବିଧାୟିକା, ଇଏ 5 ବର୍ଷ କାଳ ଯେହେତୁ ଶାସନ କଲେ, ଲୋକମାନଙ୍କୁ ସୁଶାସନ ଦେଲେନି ଏବଂ ବିଜେଡି ଦଳର ଯୋଉ ବାଇଲା ଥିଲା, ଗୋଟିଏ ପରିବାର ଭିତରୁ ଦୁଇ ଜଣ ହେବେ ନାହିଁ। ତାଙ୍କର ସ୍ୱାମୀ ଦୈତାରୀ ବେହେରା, ସେ ଅଧ୍ୟକ୍ଷ ପଦ ହାତେଇବାରେ ମଧ୍ୟ ସଫଳ ହେଲେ ଏବଂ ଇଏ ବିଜେଡିର ବାଇଲା ଭିତରେ ନଥିଲା। ତ ଆଜି ଯୋଉ ଆମେ ଆସିଛୁ ଏଠି ନବୀନ ବାବୁକୁ ଦେଖା କରିବା ପାଇଁ, ଏ ଏରିଆରୁ ଏ ସୂର୍ଯ୍ୟମଣି ବୈଦ୍ୟ ଯୋଉ ବିଧାୟକ ଅଛନ୍ତି, ତାଙ୍କୁ ହଟାଯାଉ ଏବଂ ନୂତନ ବିଧାୟକ କରିବା ପାଇଁ ଆମେ ଆଗଉଛୁ ଯେ ଯାଇକି ନବୀନ ପଟ୍ଟନାୟକଙ୍କୁ ଆମର ଆପତ୍ତି ଜଣାଇବୁ।
କର୍ମୀ ରାଣୀଙ୍କ ଅନୁଗତ ଯାଉଛନ୍ତି।
ଦେଖନ୍ତୁ, ପୁରୁଷୋତ୍ତମପୁର ଓ ଖଲ୍ଲିକୋଟରୁ ପ୍ରାୟ ଆମେ 1500 କର୍ମୀ ଯାଉଛୁ। ଏ ଯୋଉ ବିଜୁ ଜନତା ଦଳର କର୍ମୀମାନେ ଆସିଛନ୍ତି, ଏହା ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଯେ ଯୋଉ ଗାଁ ଗଣ୍ଡାରେ ବିଜୁ ଜନତା ଦଳ ସ୍ଥାପନ ହେବାଠୁ ଯେଉଁମାନେ ବୀଜ ବୁଣିଥିଲେ, ଚାରା ବୁଣିଥିଲେ, ସେଇ ପ୍ରକୃତ କର୍ମୀ ଏବଂ ରାଣୀଙ୍କର ଦାୟାଦମାନେ ଆମେ 1500 କର୍ମୀ ଯାଉଛୁ ଆମର ଦୁଃଖ ଜଣାଇବା ପାଇଁ।